ପାହାଡ଼ ପାଖରେ ରାମଗଡ଼ ନାମକ ଗୋଟିଏ ଗାଁ ଥିଲା। ସେହି ଗାଁରେ ବଉଳା ନାମକ ଗୋଟେ ଗାଈ ରହୁଥିଲା। ବଉଳା ଗାଈର ଗୋଟେ ବାଛୁରୀ ଥିଲା। ବାଛୁରୀଟିର ନାମ ଚମ୍ପା। ପ୍ରତିଦିନ ବଉଳା ଗାଈ ତାର ବାଛୁରୀକୁ ନେଇ ପାଖ ପଡ଼ିଆକୁ ଘାସ ଚରିବାକୁ ଯାଏ। ଦିନକର ଘଟଣା, ପଡ଼ିଆରେ ବଉଳା ଗାଈ ଚରୁଥିଲା ବେଳେ ବାଛୁରୀ ଛୁଆ ଖେଳକୁଦ କରୁଥିଲା। ବଉଳା ଗାଈ ତାକୁ ଯେତେ ମନା କଲା ଶୁଣିଲାନି। ହଠାତ୍ ବାଛୁରୀ ଛୁଆ ତଳେ ପଡ଼ିଗଲା ଆଉ କାନ୍ଦିଲା। ବାଛୁରୀ ଛୁଆର କାନ୍ଦ ଶୁଣି ବଉଳା ଗାଈ ଦୌଡ଼ି ଆସିଲା ଓ କହିଲା, ତୋତେ ମୁଁ ସେତେବେଳୁ କେତେ ମନା କରୁଛି, ତୁ କ'ଣ ମୋ କଥା ଶୁଣୁଛୁ? ହଉ ଉଠ, ଚାଲ ଏବେ ଘରକୁ ଯିବା। ତା ପରଦିନ ସକାଳ ହେଲା। ବଉଳା ଗାଈ ତାର ବାଛୁରୀକୁ କହିଲା, ଶୁଣରେ ଧନ, ମୁଁ ସେଇ ଜଙ୍ଗଲ ଭିତରକୁ ଚରିବାକୁ ଯାଉଛି। ତୁ ଏଇଠି ରହିବୁ, ଜମା ଖେଳକୁଦ କରିବୁନି। ତୁ ପରା କାଲି ପଡ଼ି ଯାଇଥିଲୁ, ଆଜି ଏଇଠି ବିଶ୍ରାମ କର। ସେଇ ଜଙ୍ଗଲ ଭିତରେ ବଡ଼ ବଡ଼ ଘାସ ଅଛି, ସେଇ ଘାସ ଖାଇଲେ ଭଲ କ୍ଷୀର ହେବ। ତୋ ପାଇଁ ତ ଏବେ ପ୍ରଚୁର କ୍ଷୀର ଦରକାର। ଏତିକି କହି ବଉଳା ଗାଈ ଜଙ୍ଗଲ ଭିତରକୁ ଚରିବାକୁ ଗଲା। ଜଙ୍ଗଲ ଭିତରେ ଗୋଟେ ଗୁମ୍ଫା ଥିଲା। ସେଇ ଗୁମ୍ଫାରେ ବାଘ, ଭାଲୁ ଓ ବିଲୁଆ ରହୁଥିଲେ। ଭାଲୁ ଓ ବିଲୁଆ ବାଘ ରାଜା ପାଇଁ ଶିକାର କରି ଆଣନ୍ତି। ବାଘ ଖାଇବା ପରେ ଯାହା ବଳେ ଭାଲୁ ଓ ବିଲୁଆ ମନ ଖୁସିରେ ଖାଆନ୍ତି। ବାଘ ରାଜା ଶୋଇଛନ୍ତି, ଭାଲୁ ଓ ବିଲୁଆ ଜଗିଛନ୍ତି। ଭାଲୁ କହିଲା, ବିଲୁଆ ଭାଇ, ମୋତେ ଲାଗୁଛି ଆମ ଗୁମ୍ଫା ପାଖକୁ ଗୋଟେ ଶିକାର ପଶି ଆସିଛି। ବିଲୁଆ କହିଲା, ହଁ, ମୋତେ ବି ଟିକେ ଟିକେ ବାସ୍ନା ଆସୁଛି, ଚାଲ ବାହାରକୁ ଯାଇ ଦେଖିବା। ବାହାରକୁ ଯାଇ ଦେଖିଲେ ବଉଳା ଗାଈ ଚରୁଛି। ବଉଳା ଗାଈକୁ ଘେରି ପକାଇ ଭାଲୁ କହିଲା, ତୋର ତ ଭାରି ସାହସ, ତୁ ଜଙ୍ଗଲ ଭିତର ଗୁମ୍ଫା ପାଖକୁ ଆସି ଚରୁଛୁ। ଭଲ ହେଲା, ଆମକୁ ଆଉ କଷ୍ଟ କରିବାକୁ ପଡ଼ିବନି। ବିଲୁଆ ଭାଇ, ବହୁତ ଭୋକ କଲାଣି, ୟାକୁ ମାରି ବାଘରାଜା ପାଖକୁ ନେଇଯିବା। ବାଘରାଜା ବହୁତ ଖୁସି ହେଇଯିବେ। ବଉଳା ଗାଈ କହିଲା, ମୋତେ ଛାଡ଼ିଦିଅ, ମୁଁ ତୁମକୁ ନେହୁରା ହେଉଛି। ମୋର କୁନି ବାଛୁରୀ ଅଛି, ତାର ଦାନ୍ତ ଉଠିନାହିଁ, ଘାସ ଖାଇବା ଶିଖିନାହିଁ। ଦୟାକରି ମୋତେ ଛାଡ଼ିଦିଅ। ବିଲୁଆ କହିଲା, ଆମକୁ କ'ଣ ମୂର୍ଖ ଭାବିଲୁ? ହାତ ପାଖକୁ ଆସିଥିବା ଶିକାର ଛାଡ଼ିଦେଲେ ଆମେ ଖାଇବୁ କ'ଣ? ତୋତେ ମାରି ରାଜାଙ୍କ ପାଖକୁ ନେଇଯିବୁ, ବାଘରାଜା ବହୁତ ଖୁସି ହେବେ। ବଉଳା କହିଲା, ଠିକ୍ ଅଛି, ମୋତେ ଖାଇବ ତ, କିନ୍ତୁ ମୋତେ ଏବେ ଛାଡ଼ିଦିଅ। ମୋ କୁନି ବାଛୁରୀ ଭୋକ ଉପାସରେ ମୋତେ ଅପେକ୍ଷା କରିଛି। ମୋ କୁନି ବାଛୁରୀକୁ କ୍ଷୀର ଦେଇ ଗେଲ କରି ପୁଣି ଥରେ ଫେରି ଆସିବି। ମୁଁ ନେହୁରା ହେଉଛି, ମୋତେ କିଛି ସମୟ ପାଇଁ ଛାଡ଼ିଦିଅ, ମୁଁ ନିହାତି ଫେରି ଆସିବି। ବିଲୁଆ କହିଲା, ଠିକ୍ ଅଛି, ତୁମେ ଫେରିଯାଅ, କିନ୍ତୁ ତୁମେ ଯଦି ଫେରି ନ ଆସିବ ତାହେଲେ ତୁମ ଗାଁକୁ ଯାଇ ତୋତେ ଆଉ ତୋ କୁନି ବାଛୁରୀକୁ ଖାଇବୁ। ବିଲୁଆର କଥା ଶୁଣି ବଉଳା ଗାଈ ତା ବାଛୁରୀ ପାଖକୁ ଫେରି ଆସିଲା। ତା ବାଛୁରୀକୁ କ୍ଷୀର ଦେଲା, ଗେଲ କଲା ଆଉ କହିଲା, ଧନରେ, କେବେ ବି କାହାରି କ୍ଷତି କରିବୁ ନାହିଁ। ସମସ୍ତଙ୍କ ସହିତ ମିଳିମିଶି ରହିବୁ। କାହାକୁ ମିଛ କହିବୁ ନାହିଁ। ସବୁବେଳେ ସତ କହିବୁ। କାଲି ଆଉ ମୁଁ ନଥିବି। ଭାଲୁ ଓ ବିଲୁଆକୁ କଥା ଦେଇ ଆସିଛି, ତୋତେ ଦେଖା କରି ତାଙ୍କ ପାଖକୁ ଫେରିଯିବି। କଥା ଦେଇଛି ମାନେ କଥା ରଖିବାକୁ ପଡ଼ିବ। ଏତିକି କହି ବଉଳା ଗାଈ ଫେରିଗଲା। ଜଙ୍ଗଲର ରାଜା ନିଦରୁ ଉଠି ଦେଖିଲେ ଭାଲୁ ଓ ବିଲୁଆ କେହି ବି ନାହାନ୍ତି। ଗୁମ୍ଫା ବାହାରକୁ ଆସି ଦେଖିଲେ ବିଲୁଆ ଓ ଭାଲୁ ଚୁପଚାପ ଛିଡ଼ା ହେଇଛନ୍ତି। ବାଘ ପଚାରିବାରୁ ଭାଲୁ କହିଲା, ଆମ ଗୁମ୍ଫା ପାଖକୁ ଗୋଟେ ଗାଈ ଆସିଥିଲା। ଆମେ ଶିକାର କରିଥାନ୍ତୁ, କିନ୍ତୁ ଗାଈ ତା ବାଛୁରୀକୁ କ୍ଷୀର ପିଆଇ ଫେରି ଆସିବ ବୋଲି କହିଲା, ସେଥିପାଇଁ ତାକୁ ଛାଡ଼ିଦେଲୁ। ରାଗରେ ବାଘ ଗର୍ଜନ କରି କହିଲା, ଆରେ ମୂର୍ଖ, ଶିକାର ଥରେ ହାତରୁ ଖସିଗଲେ ସିଏ କ'ଣ ଆଉ ଫେରି ଆସିବ? ତୁମ ଦୁଇ ଜଣଙ୍କୁ ବୋକା ବନେଇ ସେ ପଳେଇଲା। ଠିକ୍ ସେହି ସମୟରେ ବଉଳା ଗାଈ ଆସି ପହଞ୍ଚିଲା। ବଉଳା ଗାଈକୁ ଦେଖି ବାଘର ରାଗ ଶାନ୍ତ ହୋଇଗଲା। ବଉଳା ଗାଈ କହିଲା, ଏବେ ମୋତେ ମାରିକି ଖାଇ ଦିଅନ୍ତୁ। ବଉଳା ଗାଈର କଥା ଶୁଣି ବାଘ ଆଶ୍ଚର୍ଯ୍ୟ ହୋଇଗଲା ଆଉ କହିଲା, ମୋ ଜୀବନରେ ମୁଁ ପ୍ରଥମ ପ୍ରାଣୀକୁ ଦେଖୁଛି ଯିଏ ନିଜ ଜୀବନ ଅପେକ୍ଷା ନିଜ କଥାର ବହୁତ ମହତ୍ତ୍ୱ ରଖେ। ଏମିତି ଗୋଟେ ଭଲ ପ୍ରାଣୀକୁ ମୁଁ ମାରି ଖାଇପାରିବି ନାହିଁ। ଯାଅ, ତୁମେ ଫେରିଯାଅ ତୁମ କୁନି ବଛୁରୀ ପାଖକୁ। ଏଇ ଗପରୁ ଆମେ ଶିଖିଲେ ଯେ ସତ୍ୟ ବଳରେ ମୃତ୍ୟୁ ମୁଖରୁ ବଞ୍ଚି ହୁଏ।